ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଭେଜିଟେବୁଲ୍ ମ୍ୟାଗି। ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ସ୍ପେଶାଲି ବର୍ଷା ଦିନରେ। ତ ଯେହେତୁ ଏବେ ବର୍ଷା ଦିନ, ମୁଁ ଭାବିଲି ଏଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ କଢ଼େଇରେ ଅଲରେଡ଼ି ତେଲ ପକାଇ ଜିରା ଅଲରେଡ଼ି ଆଡ଼୍ କରିନେଇଛି। ଜିରା ଗରମ ହେଇଗଲା ପରେ ମୁଁ ଯେଉଁ ବାକି ତକ ଭେଜିଟେବୁଲ୍ ରଖିଥିଲି, ମୁଁ ଏଠି କ୍ୟାରଟ୍ ନେଇଛି, କ୍ୟାପ୍ସିକମ୍ ନେଇଛି, ଟମାଟୋ ନେଇଛି, ଅନିଅନ୍ ନେଇଛି। ତ ଆପଣଙ୍କ ପାଖରେ ଆଉ ଯଦି କିଛି ବିନ୍ସ ବଗେରା ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ଆପଣଙ୍କ ହିସାବରେ ଆପଣ କଷ୍ଟମାଇଜ୍ କରିକି କେଉଁ ଭେଜିଟେବୁଲ୍ ନେବେ, ନେଇପାରିବେ। ଦେଖନ୍ତୁ, ସବୁ ଭେଜିଟେବୁଲ୍ ମୁଁ ଆଡ଼୍ କରିଦେଲି। ହଁ, ମୁଁ ଆଉ ଦୁଇଟା ଗ୍ରୀନ୍ ଚିଲି ନେଇଛି, ଏମିତି ମଝିରୁ ଜଷ୍ଟ ଫାଳ କରିକି। ତାକୁ ଆମେ ଭଲକିନା ଟିକେ ଗୋଳେଇ ଦେବା ତେଲ ସହିତ। ଦେଖନ୍ତୁ, ମୁଁ ତେଲରେ ତାକୁ ଭଲକିନା ଫ୍ରାଏ କରିନେଉଛି। ଫ୍ରାଏ ତ ହେଇଗଲାଣି। ୟାକୁ ମ୍ୟାଗି କଲାବେଳେ ଭେଜିଟେବୁଲ୍କୁ ବେଶୀ ଫ୍ରାଏ କରିବେନି, ଆମକୁ ଟିକେ କ୍ରଞ୍ଚି ବାଲା ଫ୍ଲେଭର୍ ଦରକାର। ସେଥିପାଇଁ ମୁଁ ସେଥିରେ ଅଲରେଡ଼ି ଲୁଣ, ହଳଦୀ ଆଡ଼୍ କରିଦେଲି। ଦେଖନ୍ତୁ, ଜମା ବି ଭେଜିଟେବୁଲ୍କୁ ବେଶୀ ଭାଜିବେନି ଯେତେବେଳେ ମ୍ୟାଗି କରୁଛନ୍ତି। ଦେଖନ୍ତୁ, ହଳଦୀ ପକାଇଦେଲି ଯେମିତି କେମିତି କଲର୍ ସଡ଼ନଲି ଚେଞ୍ଜ ହେଇଗଲା। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ସ୍କିପ୍ ବି କରିପାରିବେ। ଯେହେତୁ ମୁଁ ଭେଜିଟେବୁଲ୍ ମ୍ୟାଗି ବନାଉଛି, ତ ଟିକେ ସ୍ପାଇସି ହେବା ନିହାତି ଦରକାର। ତ ଦେଖିଲେ, ମୁଁ ଏବେ ପାଣି ଆଡ଼୍ କରିଦେଲି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି। ଦେନ୍ ମ୍ୟାଗି ମସଲା ଆଡ଼୍ କରିକି ଭଲକିନା ୟାକୁ ଗୋଳେଇ ଦେଲି। ଦେନ୍ ୟାକୁ ଗୋଟେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଏଠି ବଏଲ୍ ବି ଆସିଗଲାଣି। ଏବେ ଆମେ ଏଥିରେ ମ୍ୟାଗି ଆଡ଼୍ କରିଦେବା। ମୁଁ ଏଥିରେ ଟିକେ ଟମାଟୋ ସସ୍ ଆଡ଼୍ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଟିକେ ସୋୟା ସସ୍ ଆଡ଼୍ କଲି, ଜଷ୍ଟ କଲର୍ ପାଇଁ ଆଉ ଟିକେ ଜଷ୍ଟ ଖଟା ଫ୍ଲେଭର୍ ପାଇଁ। ଏବେ ମୁଁ ଆଡ଼୍ କରିଦେଲି ମ୍ୟାଗି। ଦେଖନ୍ତୁ, ଏମିତି ଭାଙ୍ଗି ଭାଙ୍ଗିକି ଆପଣମାନେ ଆଡ଼୍ କରିପାରିବେ, ନହେଲେ ଆପଣ ଚାହିଁଲେ ଗୋଟା ବି ଆଡ଼୍ କରିନେବେ, ସେମିତି କିଛି ନାହିଁ, ତ ଆପଣଙ୍କ ଉପରେ ଡିପେଣ୍ଡ। ତ ଦେଖନ୍ତୁ, ଏବେ ଆମେ ମ୍ୟାଗିକୁ କିଛି ସମୟ ସେ ଗ୍ରେଭି ସହିତ ଫୁଟିବା ପାଇଁ ଛାଡ଼ିଦେବା। ମ୍ୟାଗିକୁ ବେଶୀ ଜମା କେବେ ବି ସିଝେଇବେନି, ନହେଲେ ଜମା ଭଲ ଲାଗେନି। ଜଷ୍ଟ ଅଳ୍ପ ସିଝିଥିବ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଦେଖନ୍ତୁ, ଆମ ମ୍ୟାଗି ଏବେ ବିଲକୁଲ ରେଡ଼ି ଖାଇବା ପାଇଁ। ଗରମ ଗରମ ମ୍ୟାଗି ଏନ୍ଜୟ କରନ୍ତୁ ଘରେ ବର୍ଷା ପାଗରେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଜିର ଛୋଟ ରେସିପି ଦେଖନ୍ତୁ, ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।